ରାଉରକେଲା ପରିବହନ ବିଭାଗ ପକ୍ଷରୁ ଜୋରଦାର ଯାଞ୍ଚ। ସଡ଼କ ଦୁର୍ଘଟଣାରେ କେମିତି ଜୀବନ ହାନି ଘଟିବ ନାହିଁ ସେନେଇ କଡ଼ା ଚେକିଂ କରାଯାଉଛି। ଆଜି ରାଉରକେଲା ସେକ୍ଟର ୭ ଛକ ନିକଟରେ ଦେଖିବା ପାଇଁ ମିଳିଛି ଜୋରଦାର ଯାଞ୍ଚ। ସଚେତନତା ସତ୍ତ୍ୱେ ଲୋକମାନେ ନିୟମ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ଚେକିଂ ବେଳେ ବହୁ ଅମାନିଆଙ୍କୁ ଅଟକ ରଖିବା ସହିତ ଫାଇନ୍ କରିଛନ୍ତି ପରିବହନ ବିଭାଗ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ରାଉରକେଲା ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ଧରପଗଡ଼। ଲୋକଙ୍କୁ ସଚେତନ କରାଯାଉଛି, ଦୁର୍ଘଟଣାରେ କେମିତି ଜୀବନହାନି ନ ଘଟିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି, କଡ଼ା ଚେକିଂ କରାଯାଉଛି। ରାଉରକେଲା ସେକ୍ଟର ୭ ଛକ ନିକଟରେ ଦେଖିବା ପାଇଁ ମିଳିଛି ଜୋରଦାର ଯାଞ୍ଚ କରାଯାଉଥିବାର ଚିତ୍ର। ସଚେତନତା ସତ୍ତ୍ୱେ ମଧ୍ୟ ଲୋକମାନେ ନିୟମ ଉଲ୍ଲଂଘନ କରୁଥିବାର ଦେଖିବା ପାଇଁ ମିଳିଛି। ଆଉ ଚେକିଂ ବେଳେ ବହୁ ଅମାନିଆଙ୍କୁ ଅଟକ ରଖିବା ସହିତ ଫାଇନ୍ କରିଛନ୍ତି ପରିବହନ ବିଭାଗ। ବିଶେଷ କରି ହେଲମେଟ ପିନ୍ଧି ନଥିଲେ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଥିଲେ, ତା ସହିତ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି। ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, କେମିତି ଚାଲିଛି ଚେକିଂ, କୋଉ କୋଉ ସ୍ଥାନରେ ଯାଞ୍ଚ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଫାଇନ୍ ଆଦାୟ କରାଗଲାଣି, ଲୋକଙ୍କୁ କେମିତି ସଚେତନ କରାଯାଉଛି?
ଦେଖନ୍ତୁ ମୁକେଶ, ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଏ ଯୋଉ ଭଦ୍ର ବ୍ୟକ୍ତି ଜଣକ ଯିଏ ରହିଛନ୍ତି ତାଙ୍କୁ ଏବେ ଫାଇନ୍ କରାଯାଇଛି ଏବଂ କାହିଁକି ଫାଇନ୍ କରାଯାଇଛି ପଚାରିବା। ଏ ଯୋଉ କେତେ ବାହାରିଲା ଯୋଉ ମଦ୍ୟପାନ ଆଚ୍ଛା, ତା ଅର୍ଥ ଏବେ ମଦ୍ୟପାନ କରିଛନ୍ତି?
157, 157। ମଦ ବାହାରିଛି।
ଭାଇ, କଣ ଆପଣ ସକାଳୁ ମଦ ପିଇ ବାହାରିଛନ୍ତି?
ନାଇଁ, ମୁଁ ଘରକୁ ଯାଉଥିଲି ଆକ୍ଚୁଆଲି।
ମଦ୍ୟପାନ ତ କରିଛନ୍ତି, ମେସିନ୍ ତ ଦେଖାଉଛି,
ସେଇଟା ମୁଁ
ହେଲମେଟ ବି ପିନ୍ଧି ନାହାନ୍ତି ବୋଧେ?
ହେଲମେଟ ଇଏ ଖରାପ ହେଇଛନ୍ତି, ମୁଁ ସେଇ ଜାଣିକି ଏଇ ଟୋପିଟା ପିନ୍ଧିଥିଲି।
କିନ୍ତୁ ମଦ୍ୟପାନ କରି ଗାଡ଼ି ଚଲାଇବା ତ ଭୁଲ ନା ଭାଇ?
ନାଇଁ ସେ
ଦେଖୁଛନ୍ତି ଆପଣ, ଦେଖିଲେ ଆପଣ ମୁକେଶ ଯେ କିଭଳି ଭାବରେ ଯୋଉ ଭଦ୍ର ବ୍ୟକ୍ତି ଜଣକ ରହିଛନ୍ତି ସେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତା ସହିତ ହେଲମେଟ ମଧ୍ୟ ନାହିଁ। ଏବଂ ଯଦି କହିବା ଏଇ ଛକରେ ଯୋଉ ସେକ୍ଟର ୭ ଛକ ଯୋଉ ରହିଛି, ଏଠି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଯୋଉଠିକି ଚେକିଂ ଏବଂ ବ୍ଲକିଂ ଚାଲିଛି। ଏବଂ ଏଠି ଜଣେ କି ଦୁଇ ଜଣ ନୁହେଁ, ଆମେ ଯାହା ଦେଖୁଛୁ ଏ ପର୍ଯ୍ୟନ୍ତ 100ରୁ ଅଧିକ ଯୋଉ ରହିଛନ୍ତି ଅମାନିଆ ମଧ୍ୟ ପହଞ୍ଚିଛନ୍ତି, ସେମାନେ ଗାଡ଼ି ଚଲାଉଛନ୍ତି। କେବଳ ଯେ ଦୁଇ ଚକିଆ ଗାଡ଼ି ତା ନୁହେଁ, ଚାରି ଚକିଆ କଥା କୁହନ୍ତୁ କି ଅନ୍ୟ ଯୋଉ ଗାଡ଼ି କଥା କୁହନ୍ତୁ, ସମସ୍ତେ ଏଭଳି ଭାବରେ ନିୟମ ନ ମାନିକି ଗାଡ଼ି ଚଲାଉଥିବା ମଧ୍ୟ ଯାହା ସାମ୍ନାକୁ ଆସିଛି। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣମାନେ ବି ହେଲମେଟ ପିନ୍ଧୁନାହାନ୍ତି ଆଜ୍ଞା, ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧୁନାହାନ୍ତି?
ନାଇଁ, ଚଲଉଛୁ।
ହେଲମେଟ ତ ପିନ୍ଧିବା ଦରକାର ନା?
ହଁ, ଏଇଠି ଘର ଅଛି ତ ସେଥିପାଇଁ।
ଘର ପାଖରେ ହେଲେ ହେଲମେଟ ପିନ୍ଧିବେନି?
ନାଇଁ, ପିନ୍ଧିବା କଥା ଯେ।
କିନ୍ତୁ ପିନ୍ଧୁନାହାନ୍ତି। ଆଜ୍ଞା, ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ମୁକେଶ, ତାଙ୍କଠୁ ସବୁ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ଯୋଉ ଚେକିଂ ବ୍ଲକିଂ ଚାଲିଛି କେତେ ଦିନ ଧରି ଚାଲିବ। ଯେ ସାର୍, ଆପଣ ଦେଖିବେ ଚେକିଂ ବ୍ଲକିଂ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ଏଇଟା କେତେ ଦିନ ଧରି ଚାଲିବ? ଆପଣ ଦେଖୁଛନ୍ତି ବହୁତ ଅମାନିଆ ଏବେ ମଧ୍ୟ ଅଛନ୍ତି।
ଆଜ୍ଞା, ଏଇଟା ଆମର 21 ତାରିଖରୁ, ମାର୍ଚ୍ଚ 21 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଯେତିକି ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣଙ୍କର ହେଲମେଟ୍ ଯେଉଁମାନେ ପରିଧାନ କରିନାହାନ୍ତି, ବାକି ଏମଭି ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, ଆପଣ ରାତିରେ ବି ମଧ୍ୟ ମଦ୍ୟପାନ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଆମେ ଗାଡ଼ି ସିଜ୍ ବି ମଧ୍ୟ କରୁଛୁ। ଏଇଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଆପଣ ମୁକେଶ ବରିଷ୍ଠ ଅଧିକାରୀ ବିଶ୍ୱରାଜ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ପରିବହନ ଅଧିକାରୀ ମଧ୍ୟ ଅଛନ୍ତି। ଯଦି ସାର୍ ଦେଖିବେ ଏବେ ମଧ୍ୟ ମାନେ ଲୋକ ଜିଦିବାଦୀ କରୁଛନ୍ତି ବା ଚ୍ୟାଲେଞ୍ଜ କରୁଛନ୍ତି ଯେ ନା ମୁଁ ମଦ ପିଇ ନାହିଁ ଏଭଳିଆ, କିନ୍ତୁ ମଦପାନ କରିକି ଗାଡ଼ି ଚଲାଉଛନ୍ତି।
ଦେଖନ୍ତୁ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଆମେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କଲା ପରେ ହିଁ ଆମେ ତାକୁ ଆଇଡେଣ୍ଟିଫାଇ କରୁଛୁ କି ସେମାନେ ମଦ ପିଇଛନ୍ତି। କିନ୍ତୁ ବହୁତ ଲୋକ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କିନ୍ତୁ ଆମ ସହିତ ଯୁକ୍ତିତର୍କ ବି କରୁଛନ୍ତି କି ଆମେ ମଦ ପିଇନୁ ବୋଲି, କିନ୍ତୁ ସେମାନଙ୍କୁ ସାଇଣ୍ଟିଫିକାଲି ଆମେ ପ୍ରୁଭ୍ କରାଉଛୁ, ଦେନ୍ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ। ଆପଣ
କେତେ ଏପର୍ଯ୍ୟନ୍ତ କେତେ ଧରା ପଡ଼ିଲେଣି ମଦ୍ୟପାନ କରି ହଉ ବା ଯେଉଁମାନେ ହେଲମେଟ ପିନ୍ଧୁନଥିଲେ କିମ୍ବା ଯେଉଁମାନେ ହେଭି ଲୋଡ ଗାଡ଼ି ନେଇଗଲେ, କେତେ ଜଣ ଏପର୍ଯ୍ୟନ୍ତ କେତେ ଆସିଲାଣି ଫାଇନ୍?
ଦେଖନ୍ତୁ, ଆମର ଏ ଆଜି ଯଦି ଦେଖିବା ଆପଣ, ତାହେଲେ 10ରୁ ଅଧିକ ମଦ୍ୟପାନ କରି ଗାଡ଼ି ଚଲେଇଛନ୍ତି, ଧରା ପଡ଼ିଛନ୍ତି। ଆପଣଙ୍କ ଫ୍ରଣ୍ଟରେ ଆପଣ ଦେଖିଲେ ଆମ ବସ୍ ଯୋଉଟା ଅଛି ତାକୁ ମଧ୍ୟ ଚେକ୍ କରାଯାଉଛି, ପ୍ରାଇଭେଟ ବସ୍ ବି ଚେକ୍ କରାଯାଉଛି, ହେଭି ଟୁ ହ୍ୱିଲରଠୁ ନେଇ ହେଭି ପର୍ଯ୍ୟନ୍ତ ସବୁ ଗାଡ଼ି ଆମେ ଚେକ୍ କରୁଛୁ। ଏବଂ ଯେଉଁମାନେ ଭାଓଲେସନ୍ କରି ଗାଡ଼ି ଚଲାଉଛନ୍ତି ଏମଭି ଆକ୍ଟକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ମଦ୍ୟପାନ କରି ଆଜି ପ୍ରାୟ 10ରୁ ଅଧିକ ଗାଡ଼ି କେସ୍ କଲୁଣି ଆମେ।
ତା ସହିତ ଦେଖିବେ ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି, ୟଙ୍ଗ ମାସ୍ ଯୋଉ ଦେଖିବେ ହେଲମେଟ ପିନ୍ଧୁନାହାନ୍ତି, ତାଙ୍କୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ତାଙ୍କୁ କଡ଼ା ପଦକ୍ଷେପ ନେଲା ପରେ ମଧ୍ୟ ସେମାନଙ୍କୁ ସଚେତନ ବି କରାଯାଉଛି। ଖାଲି ଆମେ ଏନଫୋର୍ସମେଣ୍ଟ କରି ତାଙ୍କ ଉପରେ ଫାଇନ୍ ଇମ୍ପୋଜ କଲେ ଆମ ସମସ୍ୟାର ସମାଧାନ ହେବନି। ତେଣୁ ଆମେ ତାଙ୍କୁ ଆୱାରନେସ୍ ବି କରାଉଛୁ ଏବଂ ସେମାନଙ୍କୁ କହୁଛୁ କି ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ, ଆସନ୍ତାକାଲିର ଭବିଷ୍ୟତ। ତେଣୁ ଆମେ ତାଙ୍କୁ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଉଛୁ। ଯେଉଁମାନେ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାଉଛୁ।
ମୁକେଶ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପରିବହନ ବିଭାଗ ପକ୍ଷରୁ ଯୋଉ 21 ତାରିଖ ଯୋଉ ଜୋରଦାର ଚେକିଂ ଏବଂ ବ୍ଲକିଂ ଯୋଉ ଆରମ୍ଭ ହୋଇଛି, ଆଜି ସେକ୍ଟର 7 ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଚେକିଂ ଚାଲିଛି ଏବଂ ଏବେ ମଧ୍ୟ ବହୁତ ଅମାନିଆ ଆସୁଛନ୍ତି। ସେ ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ ବା ଅନ୍ୟ ଲୋକ ହୁଅନ୍ତୁ, ସେମାନେ ମଧ୍ୟ କୋଉଠି ନା କୋଉଠି ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଏବଂ 10 ଦିନ ତଳେ ମଧ୍ୟ ମୁକେଶ କହିବା ପାଇଁ
ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଉଛି, କଡ଼ାକଡ଼ି ଯାଞ୍ଚ ଚେକିଂ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ଲୋକଙ୍କୁ ସଚେତନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।